ଆମର ଆସନ୍ତାକାଲିଠାରୁ 1ରୁ ଫେବୃଆରୀ 1ରୁ 6 ପର୍ଯ୍ୟନ୍ତ ବ୍ରହ୍ମପୁର ମହୋତ୍ସବ 25 ଏଠି ଆୟୋଜନ କରାଯିବ। ସେ ଅବସରରେ ଆମେ ଆଜି ସାମ୍ବାଦିକ ମିଳନ ଡାକିଥିଲୁ, ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏଠି ଆମେ କାଲିଠୁ ସନ୍ଧ୍ୟା 6ଟାରେ ଏଇଟା ଉଦ୍ଘାଟନ କରାଯିବ। 1ରୁ 6 ଦିନ ଧରିକିରି ଏଠି କାର୍ଯ୍ୟକ୍ରମ ରହିବ। ପ୍ରତ୍ୟେକ ଦିନ ବିଭିନ୍ନ କିସମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ଆମର ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏବଂ ବାହାର କଳାକାରଙ୍କ ଦ୍ୱାରା ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବ୍ରହ୍ମପୁରରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ବିଷୟବସ୍ତୁ ନେଇକରି ପର୍ଯ୍ୟଟନ, ଶିଳ୍ପ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମର ଆଲୋଚନା ଚକ୍ର ପ୍ରତ୍ୟେକ ଦିନ ରହିବ। ସେଥିପାଇଁ ବାହାରୁ ଆମର ବହୁତ ଅତିଥି ଆସିକି ଯୋଗ ଦେବେ। ସନ୍ଧ୍ୟା 3ଟା ବେଳରୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଦର୍ଶକ ପାଇଁ ପ୍ରଦର୍ଶନୀ ପଡ଼ିଆ ଖୋଲା ରହିବ। ନିଃଶୁଳ୍କ ଭାବେ ଆସିକି ଦର୍ଶକ ଦେଖିପାରିବେ। ଆଉ ବିଶେଷ କରି 5ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପର୍ଯ୍ୟନ୍ତ ରହିବ। ତା ମଝିରେ 6ଟାରୁ ଗୋଟେ 7ଟା ଅଧେ ଆମେ ଆଲୋଚନା ଚକ୍ର ରଖିବୁ। ଆଉ ବିଶେଷ କରି ଆମେ ଆଶା କରିବା ଯଦି ସମସ୍ତଙ୍କ ସହଯୋଗରେ ବ୍ରହ୍ମପୁର ମହୋତ୍ସବ 25 ସଫଳ ହୋଇପାରିବ। ଯେହେତୁ ବହୁ ବିଭିନ୍ନ କୋଣରୁ ଲୋକେ ଆସିବାକୁ ଦେଖିବା ପାଇଁ ଆମେ ପୋଲିସ, ପ୍ରଶାସନିକ ସମସ୍ତଙ୍କ ସହଯୋଗରେ ଆକୁ ସଫଳ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
ଷ୍ଟଲ୍ ଲାଗିବ?
ପ୍ରାୟ ବିଭିନ୍ନ କିସମର 100 ଉପରେ ଷ୍ଟଲ୍ ରହିବ। ଆଉ ରାଜ୍ୟ ବାହାରୁ ବି କିଛି ଷ୍ଟଲ୍ ଆସୁଛନ୍ତି। DIC ଗଭର୍ଣ୍ଣମେଣ୍ଟର MSME stalls, SHG group stall, ଜେଲର ଗୋଟେ ଷ୍ଟଲ୍ ଏଠି ରହିବ। ଆସିକି ତାଙ୍କର କଏଦୀମାନଙ୍କୁ ତିଆରି କରନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟଲ୍ ଦିଆଯାଇଛି, ସ୍ୱତନ୍ତ୍ର ଷ୍ଟଲ୍ ରହିବ। ତାଙ୍କର ଜିନିଷ ଏଠି ବିକ୍ରି କରିପାରିବେ ସେମାନେ। ଏମିତି ବିଭିନ୍ନ ପ୍ରାନ୍ତରୁ ଆମେ ଲୋକଙ୍କୁ ନିମନ୍ତ୍ରଣ କରୁଛୁ। ସେମାନେ ତାଙ୍କ ବ୍ୟାଙ୍କ ବି ରହିବ, ବ୍ୟାଙ୍କ ସେକ୍ଟର ରହିବେ। ଆଉ ଅନ୍ୟମାନଙ୍କ ସହଯୋଗରେ ଷ୍ଟଲ୍ ସବୁ ପ୍ରାୟ 100 ଉପରେ ଖୋଲାଯାଇଛି।